ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଏକାଦଶହରେ ଦଶ ଦାନ। ଦାନ କଥା ଆମେ ପୂର୍ବରୁ ଶୁଣିଥିଲେ, ଯେତେବେଳେ ମଣିଷ ମୁମୂର୍ଷୁ ଅବସ୍ଥାରେ ମରଣ ସହିତ ସଂଗ୍ରାମ କରୁଥିଲା, ସେତେବେଳେ ଆମେ ବ୍ରାହ୍ମଣଙ୍କୁ ଡାକି ଆମେ ଅନେକ ଦାନ ବିଷୟରେ କଥା ହେଇସାରିଛେ। କିନ୍ତୁ ଆଜି ତ ଏ ପ୍ରେତ କର୍ମ ଯେଉଁ ଚାଲିଛି, ଯେଉଁ ଜୀବଟି ଚାଲି ଯାଇଛନ୍ତି, ଯେଉଁ ବ୍ୟକ୍ତି ଚାଲି ଯାଇଛନ୍ତି, ତାଙ୍କର ଆଜି ଦଶାହ ଦିନ ପରେ ଏକାଦଶ ଦିନ ବା 11 ଦିନ। ଆଜି ଏ 11 ଦିନରେ ଆମେ ପିତୃକର୍ମ ସାରିଲା ପରେ, ଏକୋଦ୍ଦିଷ୍ଟ ଶ୍ରାଦ୍ଧ ସରିଲା ପରେ ଆମେ ଏଠି କ'ଣ କରିବା? ଏଠି ଏ ଯେଉଁ ଦଶ ଦାନ କାହିଁକି କରିବା ନା, ଆଜି ଜୀବଜଗତର ସୃଷ୍ଟିରେ ଯଦି ପିତା ପାଇ ପୁତ୍ରଟି ଆଜି ଶ୍ରାଦ୍ଧ କର୍ମ କରୁଛି, ତେବେ ଆପଣମାନ ଭିତରେ ଏ ପ୍ରଶ୍ନ ଉଙ୍କି ମାରୁ, ଉଙ୍କି ମଧ୍ୟ ମାରିବା ଉଚିତ। ଗୋଟେ ପିତା ତା ପୁତ୍ରକୁ ସୃଷ୍ଟି କରିଥାଏ, ପୁତ୍ରକୁ ଏ ଜଗତକୁ ଆଣିଥାଏ ବା ସନ୍ତାନକୁ ଏ ଜଗତକୁ ଆଣିଥାଏ। ପିତାଟି ପୁତ୍ରର ଦାୟିତ୍ୱ ନେଇଥାଏ। କିନ୍ତୁ ସବୁକିଛି ଓଲଟା ହେଇଗଲା କେତେବେଳେ ନା, ଯେତେବେଳେ ପିତା ପ୍ରାଣତ୍ୟାଗ କରିଲେ, ତାଙ୍କ ପାଇଁ ଆଜି ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁତ୍ର ଆଜି କ'ଣ କରୁଛି ନା, ପିତାଙ୍କର ପ୍ରେତକର୍ମ କରୁଛି। କାହିଁକି ନା, ଇଏ ପ୍ରେତ କର୍ମ ଏଇଥିପାଇଁ ହେଉଛି ପିତୃଲୋକରେ ମିଶିବା ପାଇଁ। ଯୋଉଠି ପିତୃ ହଉଛନ୍ତି କିଏ? ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମ ତପ, ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟମତେ ସର୍ବଦେବତାମ। ସେ ପିତୃ ଯିଏ ହେଉଛନ୍ତି ଆପଣଙ୍କ ପାଇଁ ଇଷ୍ଟ ଆଜି ହେଇଯାଇଛନ୍ତି, ଯିଏ ଦେବତା, ଯିଏ ଆପଣଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆଜି ସେଇ ପିତା ହୁଅନ୍ତୁ ବା ଆପଣଙ୍କର ଯିଏ ଚାଲି ଯାଇଛନ୍ତି, ତାଙ୍କର ଆତ୍ମା ଆପଣଙ୍କ ଉପରେ ନିର୍ଭର କରୁଛି, ତାଙ୍କର ଏ ଶରୀର ବୈକୁଣ୍ଠକୁ ଯିବ ନା ଯମପୁରକୁ ଯିବ। ତେବେ ବୈକୁଣ୍ଠ ଆଉ ଯମପୁରକୁ ଯିବା ପୂର୍ବରୁ ପ୍ରଥମେ ଯିବାକୁ ପଡ଼େ ପିତୃଲୋକ ପର୍ଯ୍ୟନ୍ତ ଯିବାକୁ ପଡ଼େ। ଏ ପିତୃଲୋକ ପର୍ଯ୍ୟନ୍ତ ଯିବାକୁ ହେଲେ ଆମକୁ ଦଶ ପୂରକ କର୍ମ କରିବାକୁ ପଡ଼େ। 10 ଦିନ ଧରି ଆମେ କ'ଣ କରିଛେ, କିଏ ଯିବ? ଗୋଟେ ବ୍ୟକ୍ତି ଯିବା ପାଇଁ ଯେମିତି ଧରାଯାଉ ଆମେ ଅମୁକ ଜାଗାକୁ ଯିବା, କୋଉଥିରେ ଯିବା ନା, ଆମେ କାରରେ ହଉ, ବାଇକରେ ହଉ ବା ସାଇକେଲରେ ହଉ। ମାଧ୍ୟମ କିଏ? Car, bike, cycle. Car, bike, cycle କ'ଣ ଏକାଠିଆ ପଳେଇବେ? ତାଙ୍କୁ ଚଳେଇବା ପାଇଁ ଯେପରି ଡ୍ରାଇଭର ଦରକାର ବା ମନୁଷ୍ୟ ଦରକାର ଗାଡ଼ିରେ ବସିବା ପାଇଁ, ଏ ମନୁଷ୍ୟଟା ହେଉଛି ସେଇ ଯିଏ ହେଉଛି ଏ ଶରୀର ଭିତରେ ନିଜର ପ୍ରକୃତି, ନିଜର କର୍ମ, ପୂର୍ବାର୍ଜିତ କର୍ମକୁ ନେଇକିନି କୋଉ ଶରୀର ଯିବ ନା ସୂକ୍ଷ୍ମ ଶରୀର। ଯେଉଁ ସୂକ୍ଷ୍ମ ଶରୀର ପ୍ରସ୍ତୁତ ହେଇଛି 10 ଦିନରେ, ଆଉ 11 ଦିନ ଆଜି ସେଇ ସୂକ୍ଷ୍ମ ଶରୀର ପୂର୍ଣ୍ଣ ଶରୀରରେ ପରିଣତ ହେଇଛନ୍ତି ଏବଂ ପୂର୍ଣ୍ଣ ଶରୀରକୁ ଆମେ ପିଣ୍ଡଦାନ କରୁଛେ, ଶ୍ରାଦ୍ଧ ଦଉଛେ। ଶ୍ରାଦ୍ଧ ଦେଇ ସାରିଲା ପରେ ଆମେ ଏଠି କ'ଣ କରୁଛେ ନା, ଆପଣଙ୍କର ତାଙ୍କୁ ଟିକେ ବିଶ୍ରାମ ଦେବା ସହିତ ଆମେ ଏଠି ଦଶ ଦାନର କଥା ଆମେ କହୁଛେ। ଅର୍ଥାତ୍ ଦାନ କାହିଁକି କରୁଛେ ନା, ଏଇଥିପାଇଁ ଦାନ କରୁଛେ, ତାଙ୍କର ମନ ଭିତରେ ଥିବା ଦାରିଦ୍ର୍ୟତା ରୂପକ ନକାରାତ୍ମକ ଭାବନାକୁ ନଷ୍ଟ କରିବା ପାଇଁ। ଦାନ ଆମେ ଏଇଥିପାଇଁ କରୁଛେ, ତାଙ୍କର ଯେଉଁ ଦାନ ମାଧ୍ୟମରେ ସେ ନର୍କ ପଥ ଆଉ ଦେଖିବେନି, ସେ ଦେଖିବେ ବୈକୁଣ୍ଠ ପଥ।
ଯେଉଁ ଦାନ ଏଇ ଏକାଦଶ ଦିନ କରାଯାଏ, ସେ ଦାନ ଥରେ ଆପଣ ଆପଣଙ୍କର ପିତାଙ୍କ ପାଇଁ କରିଦିଅନ୍ତୁ, ଆପଣଙ୍କର ଯିଏ ଚାଲିଯାଇଛନ୍ତି ତାଙ୍କ ପାଇଁ କରିଦିଅନ୍ତୁ ଆଜ୍ଞା, ସମସ୍ତ ପାପର ମୋକ୍ଷତା ରୂପ ନେଇଥାଏ। ଦାନ କରିଦିଏ ପାପରୁ ପୁଣ୍ୟ। କାହିଁକି ନା ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ ଗୋବିନ୍ଦ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ। ହରିବୋଲ ମାଧବ ମାଧବ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ, ଅର୍ଥାତ୍ ଦଣ୍ଡ ଯିଏ ଦେବ ତାର ପୁଣି କ୍ଷମା ଦେବାର ମଧ୍ୟ ଅଧିକାର ଅଛି। କ୍ଷମା କେମିତି ଦେବ ନା ଦାନ ଶବ୍ଦର ଅର୍ଥ ହେଉଛି ପ୍ରାୟଶ୍ଚିତ। ଦାନ ଶବ୍ଦର ଅର୍ଥ ହେଉଛି କ୍ଷମା ମାଗିବା। ଶରୀର ଥିବା ସମୟରେ ସେ କ୍ଷମା ମାଗି ପାରିଲା ନାହିଁ, ଅନେକ ପାପ କର୍ମ କଲା, କିନ୍ତୁ ଆଜି ଯେଉଁ ଶରୀରଟା ନାହିଁ, କେବଳ ସୂକ୍ଷ୍ମ ଶରୀର ଅଛି। ସୂକ୍ଷ୍ମ ଶରୀର ଚାହିଁଲେ କିଛି କରିପାରିବ ନାହିଁ। ସୂକ୍ଷ୍ମ ଶରୀର ଇଏ ସ୍ଥୂଳ ଜଗତର ବସ୍ତୁକୁ ଛୁଇଁ ପାରିବ ନାହିଁ। କେବଳ ଦେଖୁଥିବ, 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 ପୁଅ ବୋହୂ ନାତି ନାତୁଣୀ ସମସ୍ତଙ୍କୁ ଦେଖୁଥିବ, କିନ୍ତୁ ଚାହିଁଲେ ବି ମଧ୍ୟ କାହାକୁ କିଛି କହିପାରିବ ନାହିଁ, ଛୁଇଁ ପାରିବ ନାହିଁ, ତାକୁ ମଧ୍ୟ କେହି ଦେଖିପାରିବେ ନାହିଁ। କାରଣ ସେ ହେଉଛି ସୂକ୍ଷ୍ମ ଶରୀର। ଆପଣଙ୍କ ଛାଇକି କ'ଣ ଆପଣ କେବେ ଛୁଇଁ ପାରନ୍ତି? ସେହିପରିକା ଇଏ ଶରୀରର ଛାଇକୁ କୁହାଯାଏ ସୂକ୍ଷ୍ମ ଶରୀର। ଆଜ୍ଞା, ଇଏ ସୂକ୍ଷ୍ମ ଶରୀର ନିର୍ଭର କରୁଥାଏ କାହା ଉପରେ ନା କର୍ତ୍ତା ଉପରେ, ଯେ କ୍ରିୟା ଧରିଥାଏ। ଯଦି ଏଇ କର୍ତ୍ତା ଚାହିଁଦିଏ, ତେବେ ଏ ପାପୀ ମଣିଷଟା ଆଜି ଯିଏ ସୂକ୍ଷ୍ମ ଶରୀର ହେଇଯାଇଛି ନା, ସେ ଉଦ୍ଧାର ପାଇଯିବ, ଯମ ଯନ୍ତ୍ରଣା ପାଇବ ନାହିଁ। ସେଇଥିପାଇଁ ପୁତ୍ର ଅନବରତ ଭଗବାନଙ୍କ ଚରଣାର ବିନ୍ଦରେ ପ୍ରାର୍ଥନା କରେ, ହେ ପ୍ରଭୁ, ମୋ ଜୀବନରେ ମୁଁ କିଛି ଧର୍ମକର୍ମ କରିନାହିଁ, କିନ୍ତୁ ଗୋଟିଏ ମାତ୍ର ଭିକ୍ଷା ମାଗୁଛି, ଯେହେତୁ ମୋର ସେ ପିତା, ମୋର ସେ ପ୍ରାଣ, ମୋର ସେ ଅନ୍ତର ସ୍ୱରୂପ ଜଗନ୍ନାଥ, ତାଙ୍କୁ ଦୟା କରନ୍ତୁ, ତାଙ୍କର ସମସ୍ତ ପାପକୁ ନଷ୍ଟ କରିଦିଅନ୍ତୁ, ନଷ୍ଟ କରିଦିଅନ୍ତୁ। ହେ ପ୍ରଭୁ କ୍ଷମାର ସାଗର, ହେ ପ୍ରଭୁ କ୍ଷମାର ସାଗର, ପ୍ରଭୁ ପ୍ରଭୁ ପ୍ରଭୁ। ଗୁରୁ ବୃହସ୍ପତି ରାମ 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 ରାମ, ତୀର୍ଥ ଭାଗୀରଥି ରାମ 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 ରାମ, ବ୍ରହ୍ମ ସନାତନ ରାମ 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 ରାମ, ଅଜପା ଭଜନ ରାମ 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 ରାମ, ଶଙ୍ଖ ଚକ୍ର ପାଣି ରାମ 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 ରାମ, ବୀର ଚୂଡ଼ାମଣି ରାମ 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 ରାମ। ହେ ପ୍ରଭୁ, ଦୟା କର, ଦୟା କର, ଦୟା କର, ଏ ଶରୀର ପ୍ରତି ଦୟା କର, ଏ ସୂକ୍ଷ୍ମ ଶରୀର ପ୍ରତି ଦୟା କର। ସେଇଥିପାଇଁ ଏକାଦଶ ଦିନ ଆପଣଙ୍କର ପଣ୍ଡିତ ମଣ୍ଡଳୀ ବା ପଣ୍ଡିତ ଯିଏ ଥିବେ ଆଜ୍ଞା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ଯମରାଜଙ୍କର ପୂଜା କରାଯାଏ। ସମସ୍ତ ପୂଜା ସରିଗଲା ପରେ ଆମେ ଆଜି ପ୍ରଥମେ ବିଶ୍ରାମ ଦେବା ପାଇଁ ଶଯ୍ୟାଦାନ କରିବା। ଏ ଶଯ୍ୟାଦାନ କ'ଣ? ଶାସ୍ତ୍ର କ'ଣ କହୁଛନ୍ତି? ତାହା ପରେ ଶଯ୍ୟାଦାନ କରିବ ବିଧାନେ, ଶକ୍ତି ଅନୁସାରେ ଯାହା ମିଳେ ଯଜମାନେ, କାଷ୍ଠ ଖଟରେ ଯାଇ ଯେ ତୁଳାରେ କରାଇ, ବିଛଣା ଚାଦର ତାହା ଉପରେ ବିଛାଇ, ଉତ୍ତମ ତକିଆ ଦେଇ ଦେବ ସଜାଡ଼ିଣ, ଦକ୍ଷିଣା ସହିତେ ଦେବ ବରେଣ ବ୍ରାହ୍ମଣ। ଦାନ ଦେଇ ବ୍ରାହ୍ମଣଙ୍କୁ ମିଷ୍ଟାନ୍ନ ଭୁଞ୍ଜଇ, ଯଥାରୀତିରେ ସନ୍ତୋଷେ କରିବ ବିନୟ। ଏଇଠି କ'ଣ ହବ ନା, ଯୋଉ ପ୍ରେତ ଆପଣଙ୍କ ଘରେ ଅଛନ୍ତି ତାଙ୍କୁ ଟିକେ ଆପଣ ବିଶ୍ରାମ ଦେବେ। ବିଶ୍ରାମ ଦେବେ ବୋଲେ କ'ଣ, ତାଙ୍କ ପାଇଁ ଖଟ ଆପଣ ଯେତିକି ଆପଣ ସକ୍ଷମ ସେଇ ଅନୁପାତରେ ଶଯ୍ୟା ପ୍ରସ୍ତୁତ କରିବେ। ଆପଣ ଯେମିତି ଘରେ ଶୁଅନ୍ତି ସେହିପରିକା ଭାବରେ ଆପଣଙ୍କର ପିତା ଯିଏ ଚାଲି ଯାଇଛନ୍ତି ତାଙ୍କର ଶୋଇବା ପାଇଁ ଗୋଟେ ଖଟ ପ୍ରସ୍ତୁତ କରିବେ। ଯଥା ସକ୍ଷମ ଅନୁସାରେ ଖଟ ସହିତ ବିଛଣା ଆପଣ ପ୍ରସ୍ତୁତ କରିବେ ଏବଂ ବିଛଣା ପ୍ରସ୍ତୁତ କରେଇ ସେଥିରେ କ'ଣ କରିବେ ନା ବ୍ରାହ୍ମଣଙ୍କୁ ଦାନ କରିବେ। ବ୍ରାହ୍ମଣଙ୍କୁ, ବ୍ରାହ୍ମଣ ଏଠି ହେଉଛନ୍ତି ଆପଣଙ୍କର ପିତା ସଦୃଶ ଭାବ ନେଇ ଇଏ କ'ଣ କରିବେ ନା, ଇଏ ପ୍ରକୃତରେ ଉଦ୍ଦେଶ୍ୟ ହେଲା ପିତୃଙ୍କୁ। ପିତୃଙ୍କୁ ଯାହା ଉଦ୍ଦେଶ୍ୟ ଗଲା ପରେ ପିତୃ କ'ଣ ଆଉ ନେଇକି ଯିବେ? ଇଏ ହେଉଛି ବ୍ରାହ୍ମଣଙ୍କୁ ଦାନ କରାଗଲା। ଆଜ୍ଞା, ଏଇଠି କ'ଣ ହବ? ଶାସ୍ତ୍ର କହୁଛନ୍ତି ଅତି ସୁନ୍ଦର କଥା, ଶଯ୍ୟା ପରେ ପ୍ରେତ ମୂର୍ତ୍ତି ସୁବର୍ଣ୍ଣେ ଗଢ଼ାଇ ଥୋଇ ଅନ୍ୟ ଉପହାର ଦ୍ରବ୍ୟମାନ ଦେଇ। ତାପରେ କ'ଣ ହବ ନା, ଶଯ୍ୟା ଯେଉଁ ହେଇଥିବ ଶଯ୍ୟା ଉପରେ ଏଠି ଗୋଟେ ପ୍ରେତର ମୂର୍ତ୍ତିକୁ ସ୍ଥାପନ କରିବେ। ଶାସ୍ତ୍ରକାର ଏଠି ସୁନ୍ଦର ଭାବରେ ନିର୍ଦ୍ଦେଶ ଦେଉଛନ୍ତି ସୁବର୍ଣ୍ଣ ମୂର୍ତ୍ତି। ନା, ସୁବର୍ଣ୍ଣ ମୂର୍ତ୍ତି ତ ଆମେ ସକ୍ଷମ ହେଇପାରେନି, ତେଣୁ ପ୍ରଥମରେ ଶାସ୍ତ୍ରକାର କହିଛନ୍ତି ସକ୍ଷମ ଅନୁସାରେ ଆମେ ପ୍ରେତର ଫଟୋ ରଖିପାରିବା। ପ୍ରେତର ଫଟୋର ଫ୍ରେମ୍ ଯେଉଁ ତାକୁ ସୁବର୍ଣ୍ଣ ଆକାରରେ କରିବା, ସୁବର୍ଣ୍ଣ କଲର୍ର ରଙ୍ଗର ଫ୍ରେମ୍ଟେ କଲେ ମଧ୍ୟ ଚଳିବ, କିନ୍ତୁ ପ୍ରେତ ଫଟୋ ରହିବ। ବା ଆପଣଙ୍କର ଯେ ଚାଲି ଯାଇଛନ୍ତି, ଯାହାର ଏକାଦଶ କର୍ମ ଚାଲିଛି, ସେଇ ଖଟ ଉପରେ ତାଙ୍କ ଫଟୋ ରଖିବେ, ସମସ୍ତ ସାମଗ୍ରୀ ତାଙ୍କ ପାଖରେ ଥୋଇବେ। ଏଠି କ'ଣ କରିବେ ନା ପିତୃ ବିଶ୍ରାମ ନେବେ ବୋଲେ ଭକ୍ତବତ୍ସଲ ଭଗବାନ କି କ'ଣ କହୁଛନ୍ତି, ଏହି ଶଯ୍ୟା ଦାନ ମୁହିଁ ପ୍ରେତ ଉଦ୍ଦେଶ୍ୟରେ ସଜାଡ଼ିଛି, ଆପଣଙ୍କୁ କରିବ ହିଁ ଦାନ, ହେ ଆଚାର୍ଯ୍ୟବର ଏହାକୁ କରନ୍ତୁ ଗ୍ରହଣ। ଏହା କହି ବ୍ରାହ୍ମଣକୁ ଦାନ କରିବ। ଇଏ ହେଲେ ଆଜ୍ଞା ପ୍ରଥମ ଦାନ। ପ୍ରଥମ ଦାନ ପରେ ଏଠି କ'ଣ ହେଲା, ଏଇଠି ପିତୃ ବିଶ୍ରାମ ନେଉଥିବେ। ଏଇ ପରେ ପରେ ଶଯ୍ୟାଦାନ ପରେ ପରେ, ହଁ, ଏଇ ଶଯ୍ୟାଦାନ ସମୟରେ ସମସ୍ତ ଜ୍ଞାତି ବନ୍ଧୁ କୁଟୁମ୍ବ ଯିଏ ଝିଅ ଝିଆରୀ ଯିଏମାନେ ଉପସ୍ଥିତ ଥିବେ, ସେମାନେ ଆସି ସେଇ ପିତୃଙ୍କ ଉଦ୍ଦେଶ୍ୟରେ ପିତୃଙ୍କୁ କଳ୍ପନା କରିଥିବେ, ପିତୃଙ୍କର ସେବା କରନ୍ତି, ପାଦ ଘଷି ଦିଅନ୍ତି, ପାଣି ପିଏଇ ଦିଅନ୍ତି ଏବଂ ଅନେକ କ୍ରନ୍ଦନ କରନ୍ତି, କ୍ରନ୍ଦନ କରନ୍ତି। ଏଇ ସମୟରେ କ୍ରନ୍ଦନ କରିବା ଆବଶ୍ୟକ ଅଛି। ଆପଣଙ୍କୁ ମନା ହେଇଥିଲା ଆଗରୁ କ୍ରନ୍ଦନ କରିବେନି, କିନ୍ତୁ ଏଇ ସମୟରେ ଶୋଇବା ସମୟରେ ଆପଣ କ୍ରନ୍ଦନ କରିପାରିବେ। ହଁ, ଏଇ ସମୟରେ ବୋହୂ ବଧୂ, ପୁତ୍ର ପୁତ୍ରବଧୂ, ଝିଅ ଝିଆରୀ ସମସ୍ତେ ମିଶିକିନି କ'ଣ କରନ୍ତି ନା, ଏଇଠି ପିତୃ ଶରୀରରେ ଯେଉଁଠି ଶଯ୍ୟା ନେଉଥାନ୍ତି, ଶଯ୍ୟାରେ ସମସ୍ତେ ସେବା କରନ୍ତି, ସେବା କରନ୍ତି, ସେବା କରନ୍ତି। ଏହାର ପରେ ପରେ ପିତୃ ଏଠି ବିଶ୍ରାମ ନେଉଥାନ୍ତୁ। ଏଇଠି ଗୋଟେ କର୍ମ ହୁଏ, ଶାନ୍ତି ଉଦକ କର୍ମ। ଇଏ ଶାନ୍ତି ଉଦକ କର୍ମ କ'ଣ ନା, ଯୋଉ ଏକାଦଶ କର୍ମ ଦିନ ବ୍ରହ୍ମାଙ୍କର ମଣ୍ଡଳ, ବିଷ୍ଣୁଙ୍କର ମଣ୍ଡଳ, ରୁଦ୍ରଙ୍କର ମଣ୍ଡଳ, ଯମଙ୍କର ମଣ୍ଡଳ ପଡ଼ିକି ତାଙ୍କୁ ପୂଜା କରାଯାଇଥିବ, ସେ ମଣ୍ଡଳ କଳସ ପାଖରେ ସରା ସବୁ ଥିବ। ସେ ସରାରେ ଠାକୁରଙ୍କ ପାଇଁ ବ୍ୟବହୃତ ହୋଇଥିବା ଆଚମନ୍ୟ ଜଳ, ଆଉ ତତ୍ ସହିତ ବିଷ୍ଣୁ ଉଦକ, ବିଷ୍ଣୁୋଦକ ଅର୍ଥାତ୍ ଭଗବାନ ଶାଳଗ୍ରାମଙ୍କର ସ୍ନାନ ଜଳ, ଏସବୁ ବ୍ରହ୍ମା ମଣ୍ଡଳ ଟିକେ ପୂଜା ହେଇଥିବେ, ଆଙ୍କର ଯେଉଁ ସ୍ନାନ ଜଳ ସବୁ ଆସିକରି କ'ଣ ହବ ନା, ଏଇଠି ପୁରୋହିତେ ବା ବ୍ରାହ୍ମଣ ମହାଶୟ କ'ଣ କରିବେ ନା, ସମସ୍ତ ତାଙ୍କର ଭାଇ ବନ୍ଧୁ କୁଟୁମ୍ବଙ୍କ ତାଙ୍କୁ ସଂସ୍କାର କରିବେ। ଆପହିଷ୍ଟାମୟୁର୍ଭୁବ ସ୍ଥାନେ ଊର୍ଜୋଦଧାତନ ମହେରଣାୟ ଚକ୍ଷୁଷେ ୟୋ ବସିବତମୋରସ ତସ୍ୟ ବାଜୟତେ ହନୌଷତିରିବ ମାତ୍ର ତସ୍ମାଙ୍ଗରଙ୍ଗମାମବୋଜସ୍ୟ କ୍ଷୟାୟ ଜନ୍ମତ ଆପୋ ଜନୟତାଚନ। ଏହା ସବୁ ମନ୍ତ୍ର ପଢ଼ି କ'ଣ କରିବେ ନା, ଏଇ ଏକାଦଶ ଦିନ ଯେଉଁ 10 ଦିନ ଧରି ଅଶୁଦ୍ଧ ଥିଲେ, ଅଶୁଦ୍ଧରୁ ଶୁଦ୍ଧ କ୍ରିୟାରେ ପରିଣତ କରିବେ ବ୍ରାହ୍ମଣ। କାହା ଦ୍ୱାରା ନା ବିଷ୍ଣୁ ଉଦକ ଜଳ ଦ୍ୱାରା। ଶାନ୍ତି ଉଦକ ପଡ଼ିବ। ସମସ୍ତେ ଶାନ୍ତି ଉଦକ ପାନ କରିସାରି, ତୁଳସୀ ଜଳ ପାନ କରିସାରି ଆଉ କିଛି କିଛି ଘରକୁ ନେଇକି ଯାଇଥିବେ, ସବୁ ଘର ଚତୁର୍ପାଖରେ ପକେଇଦେବେ। ହଁ, ଏହିପରି ଭାବରେ ଆପଣଙ୍କର ଏ ଶୁଦ୍ଧି କର୍ମ ଏଇଠି ଆଜ୍ଞା ସରିଲା। ଆଜ୍ଞା, ଏଠି କ'ଣ ଯେଉଁ 9 ଦିନ ହେଲାଣି ଆପଣ ବାହାରେ ଥିଲେ, ଆପଣ ଦରଫୁଟା ଖାଦ୍ୟ ଖାଉଥିଲେ, ସବୁ କିଛି ଖାଉଥିଲେ, ଏଠି ଆଜ୍ଞା ବିରାମ ମିଳିଲା, ବିଶ୍ରାମ ମିଳିଲା, ଆପଣ ଶୁଦ୍ଧି ହେଲେ। ଆପଣଙ୍କ ଘରେ 9 ଦିନ 10 ଦିନ ପୂଜା ପାଉନଥିଲେ, ଶାଳଗ୍ରାମେ ଠାକୁରେ ପୂଜା ପାଉନଥିଲେ, ଆପଣ ଯାଇ ଏଇ ସମୟରେ ପୂଜା କରିବେ। ପୂଜା କରିସାରିଲା ପରେ ଆପଣଙ୍କର ଏଉଠୁ ପୁନର୍ବାର ଦାନ କ୍ରିୟା ଆରମ୍ଭ ହେଇଯାଏ ଦିନ ତମାମ, ଦିନ ତମାମ। ଏ ଯେଉଁ ଗୋଟିଏ ଦିନ ଅତିଥି ଆମର ପିତୃ ଅଛନ୍ତି ନା, ତାଙ୍କର ଉଦ୍ଦେଶ୍ୟରେ ଦାନ କରାଯାଏ। ସେ କେମିତି ଭାବରେ ଏ ଯେଉଁ କର୍ମପୂର୍ଣ୍ଣ ପ୍ରକୃତିକୁ ନେଇକି ସେ ଯିବେ, ଏ କର୍ମରେ ଆଉ କେମିତି ଯମଦଣ୍ଡ ନ ଲାଗିବ, ସେଥିପାଇଁ ପ୍ରଥମ ଦଶ ଦାନ କରାଯାଏ। କ'ଣ ପ୍ରଥମ ଦଶ ଦାନ ହେଉଛି କ'ଣ ନା, ପ୍ରଥମେ ହେଉଛି ଗୋମାତାମ। ଏ ଗୋମାତାଙ୍କୁ ଏଠି ଦାନ କରାଯାଏ। ଗୋମାତା ଗବାଂ ସମଙ୍ଗ ନାସ୍ତି ଧନଙ୍ଗ ପୃଥିବ୍ୟା। ଏଠି ପ୍ରଥମେ ଏକାଦଶ ଦିନ ଶଯ୍ୟାଦାନ ସରିଗଲା ପରେ ଗୋମାତାଙ୍କ ଉଦ୍ଦେଶ୍ୟକୁ ଗୋମାତାଙ୍କୁ ଦାନ କରାଯାଏ। ଏ ଗୋମାତା କିଏ ଆମେ ଆଗରୁ ପ୍ରମାଣ କରିଥିଲେ। ଇଏ ଗୋମାତା ହେଉଛନ୍ତି ଆଦିମାତା, ଇଏ ଗୋମାତା ହେଉଛନ୍ତି ସର୍ବରୂପା। ଏ ଗୋମାତାଙ୍କୁ କାହିଁକି ଦାନ କରାଯାଏ? ଗୋମାତାଙ୍କୁ ଏକାଦଶରେ କାହିଁକି ଦାନ କରାଯାଏ? ବଞ୍ଚିଥିଲା ବେଳେ ଗୋମାତାଙ୍କୁ ଦାନ କରାଯାଇଥିଲା। କେମିତି ଏ ଲୋକଟା ଯୋଉ ଯନ୍ତ୍ରଣା ପାଉଛି, ମର୍ତ୍ତ୍ୟ ମଣ୍ଡଳରେ ଯୋଉ ଯମ ଅଛନ୍ତି, ଯମଦୂତ ମାନେ ଅଛନ୍ତି, କୋଉ ଯମ? ନିଜେ ଆମେ ଗୋଟେ ଗୋଟେ ଜ୍ଞାତି କୁଟୁମ୍ବ, ଆମେ ସମସ୍ତେ ଯମ। ଏ କଥାର ପ୍ରମାଣ ଆମେ ଦେଇସାରିଛୁ। ଯମ ଯେମିତି ଫାଶ ପକେଇ ବାନ୍ଧି ନେଇଯାଆନ୍ତି, ଏ ଲୋକଟା ମରିଗଲା ପରେ ତାର ଜ୍ଞାତି କୁଟୁମ୍ବ ସେମିତି ଫାଶ ପକେଇ ପକେଇ ବାନ୍ଧି ନେଇଯିବେ ଆଜ୍ଞା, ଛଖଣ୍ଡ କାଠରେ। ଯମ ଯେମିତି ନିଆଁରେ ପକେଇ ଯନ୍ତ୍ରଣା ଦିଅନ୍ତି, ଏ ଲୋକ ଗୁଡ଼ା ଜ୍ଞାତି କୁଟୁମ୍ବ ସମସ୍ତେ ଆକୁ ମଧ୍ୟ ନିଆଁରେ ପକେଇକି ଯନ୍ତ୍ରଣା ଦିଅନ୍ତି। କିନ୍ତୁ ସେଥିରୁ ମୁକ୍ତି କରିକି ଆଣେ, ପୁନର୍ବାର ଶରୀର ଗଢ଼େ କିଏ ନା ପୁତ ନାମକ ନର୍କ। ଏହାକୁ ହିଁ କୁହାଯାଏ ପୁତ୍ର। ପୁତ୍ର ଆଣିକରି ଯୋଉ 10 ଦିନେ ଗୋଟିଏ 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 ପିଣ୍ଡ ଦେଇ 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 ଯୋଉ ଶରୀରଟା କରିଥିଲା, ସେ ଶରୀର ଭିତରେ ପ୍ରାଣନ୍ୟାସ କରିଥିଲା, ଅସ୍ଥି ସଞ୍ଚୟ କରି ଆଉ ଜାଗ୍ରତ କରିଥିଲା ଦଗ୍ଧ ହଣ୍ଡିର ଅଗ୍ନି ଆଉ ଜଳ ଦ୍ୱାରା, ସେଇ ଶରୀରକୁ ଆଜି ଘରକୁ ନେଇକି ଆସିଛି। ସେ ଶରୀରରେ ଭିତରେ ଆଉ ଯେମିତି କଳମୁଷ ନ ରହିବ। ଇଏ ଗଲା ମର୍ତ୍ତ୍ୟମଣ୍ଡଳର କଥା। ଯେତେବେଳେ ଏ ଶରୀରଟାକୁ ବିସର୍ଜନ କରିବ ଗାଁର ଶେଷ ଦାଣ୍ଡରେ, ଏ ଶରୀରଟା କୁଆଡ଼େ ଯିବ ନା ସେଇ ପାପ କର୍ମର ପ୍ରକୃତିକୁ ନେଇ। କଲା କର୍ମ ଫଳ କିଏ ବା ପାଇବନି, ନେଇକି ଯାଏ, ଯମ ଯନ୍ତ୍ରଣା ପାଏ। ଯଦି ଭଲ କର୍ମ କରିଥିବ ତେବେ ଆଜ୍ଞା ସ୍ୱର୍ଗ, ମନ୍ଦ କର୍ମ କରିଥିବ ନର୍କ। ଯିବା ପୂର୍ବରୁ ବୈତରଣୀ ନର୍କ ପଡ଼େ। ଆଉ ବୈତରଣୀ ନଗରେ ନର୍କରେ ବସିଥାଏ ଗୋମାତା, ଯାହାର ପୁଚ୍ଛ ଧରି ପାରି ହେବେ ଆପଣ। ବୈତରଣୀ ନଦୀ ସମସ୍ତଙ୍କୁ ପାରି ହେବାକୁ ପଡ଼େ। ରକ୍ତ ମଳ ମୂତ୍ର ପୂଜ ପରିପୂର୍ଣ୍ଣ ସେ ବୈତରଣୀ ନର୍କ। ଏ ବୈତରଣୀ ନର୍କ ପାଖରେ ଅପେକ୍ଷା କରିଥାଏ ଗୋମାତା। ଯେଉଁ ବ୍ୟକ୍ତି ଗୋମାତା ପ୍ରତି ଅତ୍ୟାଚାର କରିଥାଏ, ଗୋମାତା ତାଙ୍କୁ ଅପେକ୍ଷା କରି ବସିଥାନ୍ତି ବୈତରଣୀ ନଦୀରେ, ଯନ୍ତ୍ରଣା ପ୍ରଦାନ କରିବା ପାଇଁ ପକେଇ ଦିଅନ୍ତି ଆଜ୍ଞା। ଗୋ ପୁଚ୍ଛ ନ ଧରିଲେ ଆପଣ ଯାଇପାରିବେନି, ବୈତରଣୀ ନଦୀ ପାରିହେବେନି। ସେଇଥିପାଇଁ ଆଜି ଏକାଦଶରେ ଏ ପୂର୍ଣ୍ଣ ଶରୀର ପ୍ରାପ୍ତ ହେଲା ପରେ ଆଜି ଗୋମାତାଙ୍କୁ ଦାନ କରୁଛନ୍ତି ପୁତ୍ର, କେମିତି ମୋ ପିତାଙ୍କୁ ସମସ୍ତ ପାପରୁ ମୁକ୍ତି କରନ୍ତୁ ଆଜ୍ଞା।
ଏଇ ହେଉଛି ଗୋମାତା, ଏଇ ହେଉଛି ଆଦି ମାତା। ଯା ଦେବୀ ସର୍ବଭୂତେଷୁ ଯା ଚ ବିଷ୍ଣୁ ପଦେ ସ୍ଥିତା ଧେନୁ ରୂପେଣ ସା ଦେବୀ ମମ ପାପଂ ବ୍ୟପୋହତୁ। ଏ ମନ୍ତ୍ର ପଠନ କରାଯାଏ, ଆମେ ସମସ୍ତେ ପଢ଼ୁ, କିନ୍ତୁ ଗୋମାତାଙ୍କୁ ଆମେ ଦଣ୍ଡ ଦେବାକୁ ଭୁଲି ଯାଉନା। ଦୁନିଆର ସବୁଠୁ ମହତ୍ଵ ଦାନ ହେଉଛି ଗୋଦାନ। ଆଉ ଯୋଉ ଦାନ ଦ୍ୱାରା ପାପୀର ସମସ୍ତ ପାପର ପ୍ରାୟଶ୍ଚିତ ହେଇଥାଏ। ଆଉ କ'ଣ, ଏଇ ଯୋଉ ନବଶକ୍ତି, ନବଶକ୍ତିର ସ୍ୱରୂପିଣୀ ହେଉଛନ୍ତି ଗୋମାତା। ଆଉ ଇଏ ସମସ୍ତ କାମନା ପୂର୍ଣ୍ଣ କରୁଥିବାରୁ ତା ନାଁ ହେଉଛି ଆଜ୍ଞା କାମଧେନୁ। କେବଳ ଆପଣ ଟିକେ ଶରଣ ପଶି ଯେ ଗୋପୁଚ୍ଛକୁ ଧରିଦେବେ, ଗୋପୁଚ୍ଛରେ ସବୁ ପାପ ଧୋଇଯିବ। ସେଇଥିପାଇଁ ପୁତ୍ର ଏକଥା ଜାଣିଥିଲା, ସେଇଥିପାଇଁ ବ୍ରାହ୍ମଣଙ୍କର କଥାରେ ଆଜି 10 ଦାନରୁ ପ୍ରଥମ ସେଜଦାନ, ଦ୍ୱିତୀୟରେ ସେ ଗୋଦାନ କରୁଛି। ଆଜି ଦେଖିବା ଆହୁରି ନଅ, ଆହୁରି ଆପଣଙ୍କର 8ଟି ଦାନ ରହିଲେଣି। ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ଆସନ୍ତା ଅଧ୍ୟାୟରେ ଆଉ 10 ଦାନ ଭିତରୁ ଆହୁରି 8ଟି ଦାନ କ'ଣ କ'ଣ ଦେବା ଦରକାର, ଆମେ ସେ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ନା ଦୁଇବାର ସେ ଭଗବାନଙ୍କ ନାମ ନେବା। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ। ବୋଲ ରେ ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ହରି ବୋଲ। ଜଗନ୍ନାଥ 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 ରକ୍ଷ ମାಂ।